ନମସ୍କାର, ୟୋଗା ଫର୍ ଏଭ୍ରିୱାନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଙ୍ଗୀତା। ଆଜି ଆମେ ସମସ୍ତେ ଶିଖିବା ସେତୁବନ୍ଧ ଆସନ ବା ବ୍ରିଜ୍ ପୋଜ୍। ସେତୁବନ୍ଧ ଆସନ କରିବାର ସଠିକ୍ ପ୍ରକ୍ରିୟା ଏବଂ ଏହା କରିବା ଦ୍ୱାରା ଆମ ଶରୀରରେ କ'ଣ ଉନ୍ନତି ଆସିଥାଏ, ସେସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ତ ଆମେ ଆସନ୍ତୁ ଜାଣିବା ସେତୁବନ୍ଧ ଆସନ କରିବାର ସଠିକ୍ ପ୍ରକ୍ରିୟା।
ଏହି ଆସନ କରିବା ପାଇଁ ଆମକୁ ପ୍ରଥମେ ହାତ ଏବଂ ଗୋଡ଼କୁ ସିଧା କରି ସିଧା ହୋଇ ମ୍ୟାଟ୍ରେ ଶୋଇପଡ଼ିବା ଏବଂ ଗୋଡ଼ ଦୁଇଟିକୁ ଆଣ୍ଠୁ ପାଖରୁ ଭାଙ୍ଗିକି ରଖିବା। ତାପରେ ଯେତେ ଉପରକୁ ସମ୍ଭବ ହେବ ସେତେ ଉପରକୁ ଅଣ୍ଟାକୁ ଉଠାଇବା, ଯେପରିକି ଶରୀରଟି ଆମର ସେତୁ ଆକାର ପରି ଦେଖାଯିବ। ଯେ ଆମର ମୁଣ୍ଡ ଏବଂ କାନ୍ଧ ତଳେ ଲାଗିବ। ଏହି ଆସନରେ ଆପଣ 15ରୁ 30 ସେକେଣ୍ଡ ରହିବେ ଏବଂ ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବେ ରହିବ। ହାତଟି ଚାହିଁଲେ ଆପଣ ଗୋଇଠି ଦୁଇଟାକୁ ହାତରେ ଧରିପାରିବେ, ନାହିଁ ତ ହାତ ଦୁଇଟିକୁ ଅଣ୍ଟା ତଳେ ରଖିପାରିବେ।
ସେତୁବନ୍ଧ ଆସନ ବା ବ୍ରିଜ୍ ପୋଜ୍ ଯେଉଁମାନଙ୍କର ଡାଇଜେସନ୍ରେ ପ୍ରୋବ୍ଲେମ୍ ହେଉଛି ବା ଯେଉଁମାନେ ଥାଇରଏଡ଼୍ କଣ୍ଟ୍ରୋଲ୍ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଆସନ ଅଭ୍ୟାସ କରନ୍ତୁ। ଏବଂ ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଏବଂ ହୃଦରୋଗୀମାନେ, ସେମାନେ ଏହି ଆସନ ନିଶ୍ଚୟ କରନ୍ତୁ, ରେଗୁଲାରଲି ଅଭ୍ୟାସ କରନ୍ତୁ। କାରଣ କୋଷ୍ଠକାଠିନ୍ୟ ଏବଂ ହୃଦରୋଗୀମାନଙ୍କ ପାଇଁ ଏହି ଆସନ ବହୁତ ଲାଭଦାୟକ ବା ବହୁତ ହିତକାରୀ। ସେମାନେ ରେଗୁଲାରଲି ଏହି ଅଭ୍ୟାସ କରିପାରିବେ। ଏବଂ ଯେଉଁମାନେ ଡିପ୍ରେସନରେ ରହୁଛନ୍ତି, ସେମାନେ ଏହି ଆସନ ଅଭ୍ୟାସ କରନ୍ତୁ, କାରଣ ଏହି ଆସନ ଦ୍ୱାରା ମନ ଶାନ୍ତ ରହିଥାଏ, ଡିପ୍ରେସନରୁ ଆପଣ ବାହାରକୁ ଆସିପାରିବେ, ମୁକ୍ତି ପାଇପାରିବେ। ଏବଂ ଏହି ଆସନ କରିବା ଦ୍ୱାରା ଆମ ପିଠିର ମାଂସପେଶୀ ଶକ୍ତ ହୋଇଥାଏ ଏବଂ ହାତର ହାଡ଼ ଏବଂ ଗୋଡ଼ର ହାଡ଼ ମଧ୍ୟ ମଜବୁତ ହୋଇଥାଏ। ଏବଂ ଏହି ଆସନରେ ଆମ ସମ୍ପୂର୍ଣ୍ଣ ଶରୀରର ବିକାଶ ହୋଇଥାଏ। ସେଥିପାଇଁ ଆପଣ ଏହି ଆସନ ସମସ୍ତେ କରିବା ଉଚିତ। ସମସ୍ତଙ୍କ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରହିବା ଉଚିତ। ସମସ୍ତେ ଏହି ଆସନ ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thank you.